ନୂଆ ରାସନ କାର୍ଡ ଯଦି ବନାବା ଲାଗି ଚାହୁଁଛନ୍, ଆପଣ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ କରିପାରବେ। CSC ସେଣ୍ଟରକେ ଯିବେ ବୋଲେ କମ୍ପଲସରି 100-200 ଟଙ୍କା ଖର୍ଚ୍ଚ ହେବା। ଏ 10,000 20,000 ଟଙ୍କା ଦେଇକରି ଯେନ୍ ମୋବାଇଲ ମନ ରଖିଛନ୍, କାଇଁ କାମ ଦଉଛି? ମୋବାଇଲ ଗୋଟେ ରଖିଛନ୍ 10,000 20,000 ଟଙ୍କା ଦେଇକରି, ସେ ମୋବାଇଲ ଅନଲାଇନ୍ କାମ ଶିଖବେ ବୋଲେ ସୁନା ଆପଣଙ୍କର କାମ ଦେବା। ଖାଲି ମୋବାଇଲକେ ରଖିଥିବେ, କାଇଁ କାମ ଦଉଛେ? ଇନଷ୍ଟଲମେଣ୍ଟରେ ବି ମୋବାଇଲ ଘିନିଛନ୍। ହେଥିଲାଗି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ମୁଇଁ ଆପଣଙ୍କୁ A to Z ଶିଖାବି, ଯେନ୍ଟାକି ଆପଣମାନେ ନିଜର ରାସନ କାର୍ଡଟା ନିଜର ମୋବାଇଲରେ ବନେଇ ପାରବେ ଫ୍ରି ଅଫ୍ କଷ୍ଟ, ପଇସା ଦେବାର ନାଇଁ ପଡ଼େ ଆଜ୍ଞା। ତ ସେଥିଲାଗି ଆପଣମାନେ ଫେସବୁକରେ ଦେଖୁଛନ୍ ବୋଲେ ଟିକେ ଫଲୋ କରନ୍, ଆର୍ ୟୁଟ୍ୟୁବରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ କରନ୍। ଭଲ ଭଲ ଜିନିଷ, ସଠିକ ଖବରଟା ଆପଣମାନେ ନିଜର ମୋବାଇଲ ହିଁ ଆବେଦନ କରିପାରିବେ। ଯେକୌଣସି ଅନଲାଇନ୍ କାମ ଆମେ କୌଣସି କମ୍ପ୍ୟୁଟର ନାଇଁ କରୁ, ସବୁ କାମ ମୁଇଁ ଶିଖାସି ଆପଣକେ ମୋବାଇଲ ନାଇଁ କରବା ଲାଗି। କାଁ ଯେ ନା ସମସ୍ତଙ୍କର ପାଖେ ଆଜିକାଲି ମୋବାଇଲ ରଖିଛନ୍ ଆଜ୍ଞା, ବହୁତ ଦାମକିଆ ଦାମକିଆ ମୋବାଇଲ ମଧ୍ୟ ଧରୁଛନ୍। ତ ସେ ଦାମକିଆ ଆପଣ ଯେନ୍ 10,000ରୁ ସିଆଡ଼କେ ଆଜିକାଲି ମୋବାଇଲ ଧରୁଛନ୍, ନହେଲେ ଇନଷ୍ଟଲମେଣ୍ଟରେ ବି ଲୋକ ଆନୁଛନ୍ ଆଜ୍ଞା। ତ ସେଥିଲାଗି ସେ ମୋବାଇଲ ଯେନ୍ ଧରିଛନ୍, ସେ ଫାଇଦା ଆପଣମାନେ ଉଠାବା ଦରକାର। ଇ ଛୋଟିଆ ମୋଟିଆ କାମ ଲାଗି ରାସନ କାର୍ଡ ଗୋଟେ ଆପ୍ଲାଏ କରବା ଲାଗି କାଁ ଦରକାର CSC centre ଯିବେ? ମୋବାଇଲ ନାଇଁ କରନ୍। ତ ଆସନ୍, ମୁଇଁ ଦେଖାଇ ବତେଇ ଦଉଛେ ଆପଣକେ, A to Z ଆପଣମାନେ ମୋବାଇଲରେ ଆବେଦନ କରିପାରବେ। ପହଲା ତ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରଟା ଓପନ୍ କରନ୍ ଆଜ୍ଞା। ପ୍ଲେ ଷ୍ଟୋରରେ ଓପନ୍ କରବେ, ଓପନ୍ କରି କରି କାଣା ଲେଖବେ? ଓଡ଼ିଆ କିବୋର୍ଡ଼। କାଁ ଯେ ଏଇଟା ଲେଖବେ ଆଜ୍ଞା? ନା ଏଇଟା ଲେଖବା ଦ୍ୱାରା କାଣା ହେବା ନା, ଯେତେବେଲେ ଆପଣମାନେ ଇ କାମଟା କରୁଛନ୍, ଅନଲାଇନ୍ କାମଟା, କାଁ ଯେ ରାସନ କାର୍ଡ ଯେତେବେଲେ ଆମେ ଅନଲାଇନ୍ କରୁଛୁଁ, ସେ ସମୟାନେ ଆପଣକେ ଓଡ଼ିଆ କିବୋର୍ଡ଼ଟା ନିହାତି ଦରକାର, କାଁ ଯେ ଓଡ଼ିଆନେ ଟାଇପିଂ କରବା ଲାଗି। ଆଉ ସେଥିଲାଗି ପରେ କହେସନ୍ ଆମେ ଓଡ଼ିଆ ଭାରି ବଢ଼ିଆ ବୋଲି। ଇ ଆପ୍ଟା ଆପଣମାନେ ଡାଉନଲୋଡ଼ କରିଦେବେ, ଯାର ଦ୍ୱାରା କି ଆପଣମାନେ ଯେତେବେଲେ ରାସନ କାର୍ଡ ଆବେଦନ କରୁଛନ୍, ସେ ସମୟରେ ଆପଣମାନେ ଅଚିନ୍ତା ହେଇକରି ବେଫିକର ଆବେଦନ କରିପାରବେ ଆଜ୍ଞା। ଦେଇ ସାରିଲା ପରେ କାଇଁ କରିବେ ନା, ତାପରେ ଆପଣ ବ୍ୟାକ୍ କରି କରି ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଆଜ୍ଞା, ପୁରା ବିନ୍ଦାସ ଦେଖନ୍, ଅଚିନ୍ତା ହେଇକରି ଶିଖିବେ, ପୁରା ମୋବାଇଲ ନାଇଁ, ପୁରା ବଢ଼ିଆ ହିସାବରେ ଫୁଡ୍ ଓଡ଼ିଶା ଇନେ ଆପଣମାନେ ସର୍ଚ୍ଚ କରିବେ। ଇନେ ଯେତେବେଲେ ସର୍ଚ୍ଚ କରୁଛନ୍, ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ହଉଛେ ଫୁଡ୍ ଓଡ଼ିଶା ନେ ଆପଣମାନେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଇନେ କାଇଁ କରବେ? ହୋମ୍ ପେଜ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଧୀରେ ଧୀରେ କରି ଦେଖୁଥନ୍, ବଢ଼ିଆ ଆକାରରେ ମୁଇଁ ଆପଣଙ୍କୁ ଶିଖେଇ ଦଉଛେଁ, ତାର ଲିଙ୍କ ବି ଦେଇ ଦେଇଛେଁ। ତାପରେ ଇ ଯେନ୍ ପପ୍ ରହୁଛେ ଆପଣଙ୍କର ଖେଇ ସେଟା ଏଇଟାକେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ଲେଖା ହଉଛେ ଅନଲାଇନ୍ ସିଟିଜେନ୍ ସର୍ଭିସ ଆଜ୍ଞା, ଇନେ ଆପଣମାନେ ସିଲେକ୍ଟ କରବେ। ପୁରା ଦେଶୀ ତରିକାରେ ଶିଖଉଛେଁ, ପୁରା ଜଡ଼ା ତେଲ ଦେଇକରି ଆପଣଙ୍କୁ ମୁଇଁ ବତଉଛେ ଆଜ୍ଞା, ହେନ୍ତା ହିସାବେ। ତାପରେ କାଇଁ କରବେ? ସିଟିଜେନ୍ ସର୍ଭିସ ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ପୁରା ଏକଦମ ପୁରା ସହଜ, ସିଟିଜେନ୍ ସର୍ଭିସ ଇନେ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖନ୍, ଯେନ୍ ଯେନ୍ ଆଜ୍ଞା ମାନେ ନୁଆଁ ନୁଆଁ ବାହା ହେଇଛନ୍, ସେମାନେ କାଇଁ କରବେ? ମା ଘରନେ ରାସନ କାର୍ଡ ଅଛେ ବୋଲେ NFSA କାର୍ଡଟା ଆପଣମାନେ ଇନେ ଟ୍ରାନ୍ସଫର ମେମ୍ବର ଦେଇଛେ, ଟ୍ରାନ୍ସଫର କରିପାରବେ। ନୂଆ ରାସନ କାର୍ଡ ଆପ୍ଲାଏ କରବା ଲାଗି ଯେହେତୁ ଦୁଇ ପ୍ରକାର ଅପସନ୍ ଦେଇଛେ, NFSA ଆଉ SFSS ରେ ଦେଇଛେ। ଇ ଭିତରୁ ଆପଣ କେନ୍ଟା ସିଲେକ୍ଟ କରବେ ନା, SFSA ରେ ଆପଣମାନେ ସିଲେକ୍ଟ କରବେ। ଇ ଯେନ୍ ୱେବସାଇଟ୍ ରହୁଛେ, ଇନେ ସିଲେକ୍ଟ କରବେ। ତାପରେ ଇନେ ଗୋଟେ ଅପସନ୍ ଦଉଛେ ଦେଖନ୍ ଆପଣକେ, ଆପ୍ଲାଏ ନ୍ୟୁ କାର୍ଡ ଆଜ୍ଞା, ଇ ଜାଗାରେ ଦେଖିଦେବେ, ହାତକେ ଟିକେ ଠଟେଇ ଦେବେ। କିମ୍ବା ଆଗରୁ ଯଦି ଆପଣମାନେ ରାସନ କାର୍ଡଟା ଅନଲାଇନ୍ କରିଛନ୍ ବୋଇଲେ ଆପଣ କାଁ କରବେ? ଡାଉନଲୋଡ୍ ରାସନ କାର୍ଡ ଅପସନ୍ରେ ସିଲେକ୍ଟ କରି ଆପଣମାନେ ଡାଉନଲୋଡ୍ କରବେ, ଯଦି ଆଗରୁ ଆପଣମାନେ କରିଛନ୍। ତ ମୁଇଁ ଆପଣଙ୍କ ଡେମୋ ହିସାବରେ କରିଦେଉଛେ, ନ୍ୟୁ ଆପ୍ଲାଏରେ ଆମେ ସିଲେକ୍ଟ କର୍ମା। ଆଉ ଥରେ ବ୍ୟାକ୍ କରିଦେଉଛେ, ଯେନ୍ଟାକି ଆପଣମାନେ ଜାଣବାର୍ ଆଉ ଟିକେ ସୁବିଧା ହେବା। କେନେ ଗଲା? ହଁ, ଆସିଗଲା। ଇନେ କାଁ କରବେ ଦେଖନ୍, SFSର ଯେନ୍ଟାକି ହଉଛି ଆପ୍ଲାଏ ନ୍ୟୁ କାର୍ଡ ଅଛେ, ଇନେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ଇନେ ସିଲେକ୍ଟ କରୁଛନ୍, ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଇ ଭଳିଆ ପଳେଇ ଆସବା। ମନେ ରଖନ୍ ଆଜ୍ଞା, କୌଣସି ୟୁଟ୍ୟୁବର ଆପଣକେ ଇ କଥା ନାଇଁ କହେ, ଇ କଥା ଗୋଟେ ଧ୍ୟାନ ଦେଇଥନ୍। ଯେତ୍କି ବି ଇ ଯେନ୍ ଷ୍ଟାର ଚିହ୍ନା ରହୁଛେ, ଇ ରେଡ୍ କଲର୍ ଷ୍ଟାର ଚିହ୍ନା ରହୁଛେ, ମୁଁ ଜୁମ୍ କରିଦଉଛେ। ଇ ଯେନ୍ ଷ୍ଟାର ଚିହ୍ନା, ଇ ଷ୍ଟାର ଚିହ୍ନା ମାନେ ହଉଛେ ଯେନ୍ଟାକି ଆପଣଙ୍କର ମ୍ୟାଣ୍ଡେଟରୀ। ଇଟା ମାନେ ଯେନ୍ ଜାଗାରେ ଦେଇଛେ ସବୁ ଫିଲ୍ଅପ୍ କରବାକେ ପଡ଼ବା। ତ ଉଦାହରଣ ସ୍ୱରୂପ ମୁଇଁ ଗୋଟେ ଜିଲ୍ଲା ନେଇ ଦଉଛେଁ, ଯେନ୍ଟାକି ଆମେ ଗୋଟେ ଜିଲ୍ଲା ନେମା, ଜଗତସିଂହପୁର ଜିଲ୍ଲା ଗୋଟେ ସିଲେକ୍ଟ କର୍ମା। ତାପରେ ବ୍ଲକ ଗୋଟେ ଆମେ ଯେକୌଣସି ବ୍ଲକ ଗୋଟେ ଦେଇଦେମା। ତାପରେ ଆଜ୍ଞା ଦେଖନ୍, ପହଲା ଜିଲ୍ଲା ଦେଲେ, ତାପରେ ବ୍ଲକ ଦେଲେ, ତାପରେ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ଦେବେ, ତାପରେ ଆଜ୍ଞା ଭିଲେଜ ଦେବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରି କରି ଦେଖାଇ ଦଉଛେଁ। ଯେକୌଣସି ଗୋଟେ ବ୍ଲକ ଦେଲୁ, ତାପରେ ଭିଲେଜ, ଆପଣଙ୍କର ଭିଲେଜ ଯେକୌଣସି ଗୋଟେ ଦେଇଦେମା ଆଜ୍ଞା। ତାପରେ ଦେଖନ୍, ଇନେ ଆପଣଙ୍କ ପ୍ଲଟ୍ ନମ୍ବର ଦେଇଛେ, କିଛି ଦେବା ଦରକାର ନାହିଁ। ପିନକୋଡ଼ ବି ଦେଇଛେ, କୌଣସି ଦେବା ଦରକାର ନାହିଁ। ଇଚ୍ଛା କଲେ ଦେବେ, ନାଇଁ ହେଲେ ନାଇଁ। କାଁ ଯେ ନା ଇ ଯେନ୍ ଜାଗାନେ ଟୋଟାଲ ଷ୍ଟାର ଚିହ୍ନା ନାଇଁ ନା, ତ ସେଥିଲାଗି ଆମକେ କୌଣସି ଫିଲ୍ଅପ୍ କରବାର ଦରକାର ନାଇଁ ନା ଆଜ୍ଞା।
ତାପରେ ଆଜ୍ଞା ଦେଖୁନ୍, ପହଲା ଆଜ୍ଞା କାର୍ ନାଁଟା ଫିଲ୍ଅପ୍ କରବେ? ଆପଣଙ୍କର ଫ୍ୟାମିଲିର ହେଡ଼୍ କିଏ ଅଛି ଆଜ୍ଞା, ସେଟା ଆପଣକେ ଦେଖବାକେ ପଡ଼ବା। ଫ୍ୟାମିଲିର ହେଡ଼୍ କିଏ ନା ଆପଣଙ୍କର ସ୍ତ୍ରୀ ରହିବା ଆଜ୍ଞା। ଆପଣ ଘରେ ରାସନ କାର୍ଡ଼ ତ ନିହାତି ରଖିଥିବେ ନା ହୋ, ସେ ରାସନ କାର୍ଡ଼ ନେ ଲେଖା ହେଇଥିବା ଯେ ଆପଣଙ୍କର ସ୍ତ୍ରୀର ନାଁଟା ଇନେ ଫିଲ୍ଅପ୍ କରବେ। ଚାଲନ୍, ମନେ କରାଯାଉ ମୁଇଁ ଗୋଟେ ଲେଖିଦଉଛେ, SURYA, ସୂର୍ଯ୍ୟ ଲେଖିଦଉଛେ, ସୂର୍ଯ୍ୟ ଲେଖିଦଉଛେ। ତାପରେ ଆପଣ କାଇଁ କରବେ ଦେଖନ୍, ଇନେ ଦଉଛେ ଆପଣମାନେ ମେଲ୍ କି ଫିମେଲ୍ ଦେଇଛେ ଆଜ୍ଞା। ଇନେ ଇ ଯେନ୍ ଅପସନ୍ ଦଉଛେ, ଜେଣ୍ଡର ଦେଇଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ସୂର୍ଯ୍ୟରେ ଗୋଟେ ଫିଲ୍ଅପ୍ କରୁଛେ, ମୁଇଁ ଫିମେଲ୍ ଗୋଟେ କରିଦଉଛେ ଆଜ୍ଞା। ତାପରେ ତାଙ୍କର ଜନମ ତାରିଖଟା ଇନେ ଆପଣଙ୍କର ଜନମ କେତେ ମସିହାରେ ଜନମ ହେଇଛନ୍ ସେଟା ଆପଣମାନେ ଦେବେ ଆଜ୍ଞା। ତାପରେ ଆଜ୍ଞା ରିଲେସନ୍ ଟାଇପ୍ ଦେଇଛେ, ଇନେ ଦେଖନ୍ ରିଲେସନ୍ ଟାଇପ୍ ଆପଣ କାଣା ଦେବେ, ତ ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଲେଖା ହଉଛେ ଆପଣ ଯେନ୍ଟା ଥିବେ ସେ ହିସାବେ ଆପଣମାନେ ସିଲେକ୍ଟ କରବେ। ଇନେ ଆମେ ହେଡ଼୍ଟା ସିଲେକ୍ଟ କରୁ, ଯେହେତୁ ସ୍ତ୍ରୀ ଲୋକର ନାଁରେ କରୁଛୁଁ, ସେ ଜଣେ ଘରର ମୁଖ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ, ଇ କଥା ଆମେ ନାଇଁ କହେବା। ତ ତାପରେ EPCI number ବୋଲେ କାଣା? EPCI number ଅର୍ଥ ହଉଛେ ଆପଣଙ୍କର ଭୋଟର କାର୍ଡ଼ରେ ଗୋଟେ ନମ୍ବର ଲେଖା ହେଇଥିବା, ସେ ନମ୍ବରଟା ଇନେ ଭରବେ ଆଜ୍ଞା। ଯଦି ଭୋଟର କାର୍ଡ଼ ନମ୍ବର ଅଛେ ବୋଲେ ଭରବେ, ନାଇଁ ଭରଲେ ବି କୌଣସି ଅସୁବିଧା ନାଇଁ ନା। ତାପରେ ଆଜ୍ଞା ଦେଖନ୍, ଆଧାର କାର୍ଡ଼ ନମ୍ବର, 12 ଡିଜିଟାଲର ଆଧାର କାର୍ଡ଼ ନମ୍ବରଟା ଭରିଦେବେ। ଯଦି ଆଧାର କାର୍ଡ଼ ନମ୍ବର ନେଇ ନା ବୋଇଲେ ଏନରୋଲମେଣ୍ଟ ନମ୍ବର ଯେନ୍ଟା ଦେଇଛେ ସେଟା ଭରବେ। ଦୁଇଟା ଭିତରୁ ଯେକୌଣସି ଗୋଟେ ଭରିଦେବେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଯାର୍ ନାଁରେ ଆପଣମାନେ ଆବେଦନ କରିଛନ୍ ତାଙ୍କର ବାପାର ନାମଟା ଏଇ ଜାଗାରେ ଭରିଦେବେ ଆଜ୍ଞା, ପିଉସ୍ ନେମ୍ଟା ଦେବେ, ଫାଦର ନେମ୍ଟା। ପହଲା ତ ଦେଖନ୍, ଇନେ ବାପାର ନାଁଟା ଲେଖିଲେ, ମୁଇଁ ଇନେ ଲେଖିଦଉଛେଁ ବାପାର ନାଁ। ବାପାର ନାଁ ଲେଖିଦେଲୁ। ଦେଖନ୍, ଏତ୍କି ଲେଖିଦେଇ ସାରିଲା ପରେ ଆଜ୍ଞା କାଏଁ କରବେ ନା ଆପଣ କାଏଁ ଇନେ ପହଲା ତ ଦେଖନ୍ ଇନେ ଇଂଲିଶରେ ଲେଖିଦେଲି, ତାପରେ କାଏଁ କରବେ, ଇନେ ଓଡ଼ିଆରେ ଆମକେ ଲେଖବାକେ ପଡ଼ବା। ତ ଓଡ଼ିଆ ନାଇଁ, ଯେହେତୁ ଆମେ ଓଡ଼ିଆ କିବୋର୍ଡ଼ଟା ଡାଉନଲୋଡ଼ କରିଛୁଁ, ଆମେ କାଏଁ କରମୁ, ତାଙ୍କର ବାପାର ନାଁ ଲେଖିଦଉଛୁଁ। ଦେଖନ୍, ଇ ଭଳିଆ ଆପଣମାନେ ଲେଖବେ, ଯେନ୍ତା ମୁଇଁ ଆପଣଙ୍କୁ ବତେଇଦେଲି ହେନ୍ତା ଲେଖବେ ଆଜ୍ଞା। ତାପରେ ସପୋଜ ନେମ୍ରେ ଆପଣ କାର୍ ନାଁ ଦେବେ? ତାଙ୍କର ହଜବେଣ୍ଡର ନାମଟା ଦେବେ ଆଜ୍ଞା। ତାପରେ ସ୍ପେସିଆଲ କାଷ୍ଟ ଫ୍ୟାମିଲି ଦେଇଛେ, ତ ଇନେ ଆପଣ କେନ୍ ପ୍ରକାର ଅପସନ୍ ଦଉଛେ ମୁଇଁ କହିଦଉଛେ। ଯେନ୍ ଆଜ୍ଞା ମାନେ ଆଧାର କାର୍ଡ଼ ନମ୍ବର ନେଇଥିବା, ସେ ଆଜ୍ଞା ମାନେ ଭିତରୁ ଯେନ୍ଟା ପ୍ରୋବ୍ଲେମ୍ ଥିବା ସେଟା ଆପଣମାନେ ସିଲେକ୍ଟ କରବେ, ନାଇଁ ହେଲେ କୌଣସି କରବାର ଦରକାର। ଆମେ ଯେହେତୁ ଆଧାର କାର୍ଡ଼ ନମ୍ବର ଅଛି, କୌଣସି ଆମକେ ସିଲେକ୍ଟ କରବାକେ ନାଇଁ ପଡ଼େ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟା ସୂର୍ଯ୍ୟ ଆମେ ଇଂଲିଶରେ ଲେଖବେ ଆଜ୍ଞା, ତାପରେ ଇ ତଲେ ଇନେ ଓଡ଼ିଆରେ ଦେବେ। ଏଇଟା ମୁଇଁ ଖାଲି ଡେମୋ ହିସାବେ କରିଦଉଛେ, ଆମରକେ ଇନେ କରିଦଉଛେ ଯେନ୍ଟାକି ଜାଣବାକେ ସୁବିଧା ହେବା। ଇଂଲିଶ ନେ ଲେଖଲ, ତାର ତଲେ ଦେଇଛେ ଦେଖନ୍, ଇନେ ଯେନ୍ଟାକି ଆପଣକେ ଓଡ଼ିଆରେ ଲେଖବା ପଡ଼ବା। ଚାଲନ୍, ମୁଇଁ ଇନେ ଲେଖି ଦଉଛେ। ଦେଖନ୍, ଇ ହିସାବେ ମୁଇଁ ଆପଣକେ ଲେଖିଦେଲି ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇନେ କାଏଁ କରବେ, ଆପଣଙ୍କର ହଜବେଣ୍ଡର ନାମଟା ଇନେ ସିଲେକ୍ଟ କରବେ ଆଜ୍ଞା। ଯେତ୍କି ଜାଗା ସିଲେକ୍ଟ କରବେ, ସେନେ ଇନେ ସିଲେକ୍ଟ କରାତେ ନେବେ। ହଜବେଣ୍ଡର ନାମ ଦେବେ, ରିଲେସନସିପ୍ ମେଲ୍ କି ଫିମେଲ୍ ଲେଖବେ। ତାପରେ ଆଜ୍ଞା ଦେଖନ୍, ତାଙ୍କର ଆପଣ ଯାହା ଥିବା ସେ ହିସାବେ ଡଟର, ସନ୍ ଯାହା ଥିବା ଏନ୍ତା ହିସାବେ ଗୁଟେ ଗୁଟେ କର ନାଁ ମନକେ ଟୋଟାଲ ଗୁଟେ ଗୁଟେ କର ଏଡ଼୍ କରାତେ ନଉଥିବେ। ତାପରେ ଏନ୍ତା ନମ୍ବର ମାନେ ସବୁ ଦେବେ, ଏନ୍ତା ହିସାବେ ବାପାର ନାଁ, ମାର ନାଁ ସବୁ ଏନ୍ତା ଲେଖି ଲେଖାତେ ଗୁଟେ ଗୁଟେ କରି ପଲେଇ ଆସବେ। ଯଦି ପୁଅ ଅଛେ, ମନେ କର ଯେ ଆପଣଙ୍କର ପୁଅ ବି ଅଛେ ବୋଇଲେ ଆପଣ ପୁଅର ନାଁ ଇନେ ଲେଖିଦେବେ। ମୁଇଁ ଗୋଟେ ପୁଅର ନାଁ ଲେଖିଦଉଛେଁ, ଧନେଶ୍ୱର ଲେଖିଲି ଆଜ୍ଞା। ତାପରେ ଇନେ ଯେନ୍ଟାକି ଓଡ଼ିଆ ନେ ବି ସେ ସେମ୍ ବାଗି ରହେବା ଆଜ୍ଞା। ଦେଖନ୍, ଇନେ ଯେନ୍ଟାକି ଆପଣକେ ଇଂଲିଶରେ ଦେଖିଲେ, ଇନେ ବି ସେ ରହେବା। ତ ଇନେ ମୁଇଁ ଦେଖି ଲେଖି ଦଉଛେଁ, ତାଙ୍କର ପୁଅର ନାଁ ଆମେ ଦଉଛୁଁ, ତେଣୁକରି ସେଟା ପୁଅ ହେଲା, ମେଲ୍ ଦେମା। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି କହୁଛେ ଆପଣ ସିଲେକ୍ଟ ଦଉଛେ, ତ କାଣା ଲାଗବେ ତାଙ୍କର ନା, ଇଟା ହଉଛେ ସନ୍ ଲାଗବେ, ମୁଇଁ ଯାରଟା ବନଉଛେ ସନ୍ ଲାଗବେ। ତ ଏନ୍ତା ହିସାବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଆପଣ EPCI number ମାଗୁଛେ, କୌଣସି ଯେହେତୁ ଛୁଆ ତା କୌଣସି ଇଟା ନାଇଁ ନା, ତେଣୁକରି ଇନେ ତାର ଭୋଟର କାର୍ଡ଼ ଆମେ ଦରକାର। EPCI number ହଉଛେ, ଅର୍ଥ ହଉଛେ ଭୋଟର କାର୍ଡ଼। ତାପରେ ରହିଲା ତାଙ୍କର ଆଧାର ନମ୍ବର। ଆଧାର ନମ୍ବର ତ କମ୍ପଲସରି ଆଜିକାଲି ଅଛେ, ଯଦି ନାଇଁ ନା ବୋଇଲେ ଏଇ ଭିତରୁ ସିଲେକ୍ଟ କରିକି ଭରବେ ଆଜ୍ଞା। ତାପରେ ବାପାର ନାମଟା ଇନେ ଭରିଦେବେ। ଏନ୍ତା ହିସାବେ ଛୁଆମାନଙ୍କର ନାଁ ମାନେ ସବୁ ଗୁଟେ ଗୁଟେ ଏଡ଼୍ କରବେ। ଆର୍ ଇନେ ଯେତ୍କି ବି ଏଡ଼୍ କରବେ, ସବୁ ଗୁଟେ ଗୁଟେ ଟିକ୍ ଚିହ୍ନା ମାନେ ମାରବେ। ଦେଖନ୍, ମୁଇଁ ଟିକ୍ ଚିହ୍ନା ମାନେ ମାରି ଦଉଛେଁ। ଏନ୍ତା ହିସାବେ ସିଲେକ୍ଟ କରବେ, ତାପରେ ତଲକେ ତଲ କରବେ। କରିଦେଇ ସାରଲା ପରେ ଆଜ୍ଞା ଦେଖନ୍, ଇନେ ଯେନ୍ ରାଇସ୍ PPS name, ଯେନ୍ଟାକି ଆପଣଙ୍କର ଡିଲରର ନେମ୍ଟାକି ଆପଣକେ ଦେବାକେ ପଡ଼ବା, ଯେନ୍ଟା ଥିବା ସେ ଡିଲରର ନେମ୍ଟା ଦେବେ। ତାପରେ ଆଜ୍ଞା କାଟାଗୋରୀ ଯେନ୍ ଦେଇଛେ, ଇନେ ଯେନ୍ଟାକି ଆପଣ କେନ୍ ଟାଇପ୍ର ଅଛନ୍, ଗଭର୍ନମେଣ୍ଟ, ପ୍ରାଇଭେଟ୍ ଯାହା ବି ଅଛନ୍, ସେ ହିସାବେ ଆପଣମାନେ ଓଲ୍ଡ ଏଜ୍ ସାର୍ଟିଫିକେଟ୍ ଆପଣ ଡିପେଣ୍ଡ ଅନ୍ ଡେଲି ଲେବର। ଯେହେତୁ ଯଦି ଆପଣମାନେ ଲେବର କାମ କରୁଛନ୍, ଡିପେଣ୍ଡ ଅନ୍ ଡେଲି ଲେବର ୱାଇଜ୍ରେ ଆପଣମାନେ ଲେଖବେ ଆଜ୍ଞା। ଯଦି ଲେବର କାମ କରୁଛନ୍, ଆପଣ ଯେନ୍ ଟାଇପ୍ର ଥିବେ, ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ ବୋଲେ ହ୍ୟାଣ୍ଡିକ୍ୟାପ୍ର ଦେଇଛି, 40%ର ଅଛି, ଡିସେବିଲିଟି ଅଛି, ତ ସେଇ ହିସାବେ ଆପଣ ଯେନ୍ ଟାଇପ୍ର ଥିବେ ସେଇ ହିସାବେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖୁନ୍, ଆପଣ ଯେନ୍ ମୋବାଇଲ ନମ୍ବର ଦେବା ଲାଗି ଚାହୁଁଛନ୍, ସେ ମୋବାଇଲ ନମ୍ବରଟା ଇନେ ଭରିଦେବେ। ଚାଲ, ମୁଇଁ ଗୋଟେ ଦଉଛେଁ, ଯେନ୍ଟାକି ମୋବାଇଲ ନମ୍ବର 91, ସରି, 1234567890। ଇ ହିସାବେ ଆପଣମାନେ 1 2, ମୁଇଁ ଖାଲି ଡେମୋ ହିସାବରେ କରିଦେଉଛେ ଆଜ୍ଞା। ତାପରେ କାଇଁ କରିବେ? ସିଲେକ୍ଟ ବ୍ୟାଙ୍କ, ଆପଣ ଯେନ୍ ବ୍ୟାଙ୍କ ଦେବା ଲାଗି ଚାହୁଁଛନ୍, ସେ ବ୍ୟାଙ୍କଟା ଆପଣମାନେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆକାଉଣ୍ଟ ନମ୍ବରଟା ଦେବେ, ଆକାଉଣ୍ଟ ହୋଲ୍ଡର ଯେ ତାପରେ ରହିଲା, ଇନେ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇছে ଆଜ୍ଞା, ଇ ଜାଗାରେ ସିଲେକ୍ଟ କରିବେ। ଇନେ ଯେତେବେଳେ କାର୍ ନାଁରେ ଦେବା ଲାଗି ଚାହୁଁଛନ୍, ସୂର୍ଯ୍ୟନା ଧନେଶ୍ୱର ଯେନ୍ଟା ଦେବା ଲାଗି, ଆକାଉଣ୍ଟ କାର୍ଡ଼ଟା ଦେବା ଲାଗି ଚାହୁଁଛନ୍, ସେଟା ଲେଖିବେ ଆଜ୍ଞା। ତ ଆକାଉଣ୍ଟ ନମ୍ବର ଇନେ ଯାରଟା ଦେଇଛନ୍ ତାଙ୍କରଟା ଦେବେ, ତାଙ୍କର ମୋବାଇଲ ନମ୍ବର ଆଉ ତାଙ୍କର ଆକାଉଣ୍ଟ ନମ୍ବର ସବୁ ଫିଲ୍ଅପ୍ କରିବେ। ଭରି ଦେଇ ସାରିଲା ପରେ ଦେଖୁନ୍ କାଁ କରିବେ, ଇନେ ଯିବ ସେଭ୍ ଆଣ୍ଡ ପ୍ରିଣ୍ଟ ଏଲାଉଜମେଣ୍ଟରେ ସିଲେକ୍ଟ କରିକରି ଆପଣମାନେ ପ୍ରିଣ୍ଟ ଆଉଟ୍ ବି କାଢ଼ି କରିବେ। ଏନ୍ତା ହିସାବେ ନିଜେ ନିଜେ ଆପଣମାନେ ନିଜେ ନିଜେ ଆବେଦନ କରନ୍, ଯେନ୍ଟାକି ପୁରା ଅତି ସହଜରେ ଆଜ୍ଞା। କରିଦେଇ ସାରିଲା ପରେ ମନେ କରାଯାଉ ଆପଣ ଲିଙ୍କର ପ୍ରୋବ୍ଲେମ୍ କିମ୍ବା ଅଲଗା ଜାଗାରେ ଯାଇକରି ଆପଣମାନେ ଡାଉନଲୋଡ଼ କରବା ଲାଗି ଚାହୁଁଛନ୍ ଯେତେବେଲେ ବୋଇଲେ, ଆପଣମାନେ ଦେଖନ୍, ସେ ୱେବସାଇଟ୍ର ବେକ୍ କରି କରି ପଳେଇ ଆସିଲା SFSରେ ଆପଣଙ୍କ ଡାଉନଲୋଡ଼ ରାସନ କାର୍ଡ଼ ଦେଇଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଆପଣ ରାସନ କାର୍ଡ଼ ଯଦି ଆପଣ ହେଇଗଲା ନା ବୋଇଲେ ଇନେ ଯେନ୍ଟାକି ମୋବାଇଲ ନମ୍ବର ଦେଇକରି ଆପଣ ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ, କିମ୍ବା ଆପଣମାନେ ଯେନ୍ଟାକି ଲେଲୋମେଣ୍ଟ ନମ୍ବରଟା ବି ଡାଉନଲୋଡ଼ କରିବେ। ଏନ୍ତା ହିସାବେ ନିଜେ ନିଜେ ମୋବାଇଲରେ କରିଦିଅନ୍ ଆଜ୍ଞା। ଇ ହିସାବେ ଆପଣମାନେ ସମସ୍ତେ ଆବେଦନ କର। ଆବେଦନ କରିସାରିଲା ପରେ ଆପଣଙ୍କର ଯେନ୍ ବ୍ଲକର MI ଆଜ୍ଞା ରହୁଛନ୍ କିମ୍ବା ଆପଣଙ୍କର ଯେନ୍ ରହୁଛନ୍ ସେଲମେନ୍ ଆଜ୍ଞା ହଉ କିମ୍ବା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ତାଙ୍କର ସହିତ ଟିକେ ଯୋଗାଯୋଗ କରିବେ। ମନେ ରଖନ୍, ଆପଣ ଇ ଡକୁମେଣ୍ଟଟା ସବମିଟ୍ କଲା ପରେ ଆପଣମାନେ ଫିଜିକାଲ ଭେରିଫିକେସନ୍, ଯେନ୍ଟାକି ଆପଣଙ୍କର ସରକାରଟା ଯାଞ୍ଚ କରିବେ ଆପଣଙ୍କର ବ୍ଲକର ଅଧିକାରୀ ଆଜ୍ଞା ମାନେ। ତାପରେ ଆପଣମାନେ ପ୍ରକୃତରେ ଯଦି ଯୋଗ୍ୟ ତେବେ ତାହେଲେ ଆପଣମାନେ 100% ରାସନ କାର୍ଡ଼ଟା ପାଇବେ। ଏନ୍ତା ହିସାବେ ନିଜେ ନିଜେ କରନ୍। ଆର୍ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଟିକେ କମେଣ୍ଟ କରିବେ, କାଁ ଯେ ଆପଣଙ୍କର ଜିଲ୍ଲାର ନାଁ ଜାଣିଲେ ମୋତେ ଟିକେ ମୋଟିଭେଟ୍ ଲାଗ୍ସି, ଯାହା ବି ହଉ ଆମର ଚ୍ୟାନେଲ୍ ଏତେ ଗୁଡ଼ିଏ ଜିଲ୍ଲାରୁ ଦେଖୁଛନ୍ ବୋଲିକରି ଆଜ୍ଞା। ତ ସେଥିଲାଗି ଆପଣମାନଙ୍କୁ ମୋର ବିନତି ଅନୁରୋଧ ଯେ ଆପଣମାନେ ନିହାତି ଟିକେ ଆପଣଙ୍କ ଜିଲ୍ଲାର ନାଁ ଟିକେ ମେନସନ୍ କରିବେ। ଆର୍ ପହିଲା କରି ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରବେ। ଆର୍ କାଣା କହିବି ତାହେଲେ।